ଗାଁରେ ଡାଲୁ ଧାନ ମାନେ ଏଇଟା ପାଚଲାନ ଆଉ ମେସିନ୍ରେ କାଟିଲେ ଏନ୍ତା କରି ଏଇଟା ଶୁଖା ହେସି। ବହୁତ ପରିମାଣରେ ଆମର ଗାଁରେ ଏବେ ମେସିନ୍ରେ କାଟୁଛନ୍ ଆଉ ଏଇଟା ଶୁଖା ହଉଛେ ଏବେ। ଜୁହାର, ଜୟ ମା ସମଲେଇ। Welcome back to a new vlog. ବହୁତ ଦିନ ପରେ ଆମେ ଖେତ ଖଲା ଟିକେ ଦେଖି ଆସିଛୁଁ ଏଇଟା। ଚାଲ, ଆମ ଦୁରା ଖାଏମା ଆଉ ଖେତ ଖଲା ଟିକେ ଦେଖିକିରି ଆସ୍ମା। ଆମର୍ ଗାଁର ଭୁବ୍ରା ଆଡ଼େ ଏଇଟା ଆସିଛୁଁ ଆଉ ଦେଖୁଛୁଁ ଯେ ସବୁଆଡ଼େ ମେସିନ୍ ମାନେ ଲଗେଇ ଦେଇଛନ୍ ଯେନେ ଯେନ୍ତା ଲାଗ୍ବା। ଆଉ ପ୍ରାୟ ଜାଗା ପାଏନ୍ ପାଏନ୍ ହେଇଯାଇଛେ, ମାନେ ବର୍ଷାର ଲାଗି। ଖେତ ଖଲା ଟିକେ ବୁଲିକିରି ଆଏସୁଁ ଆର୍ ଆମେ ଆମ୍ ଉମି ଦୁରା ଧରିକିରି ଯାଏସୁଁ। ଆମ୍ ଏଇଟା ସିଜନ୍ ଆସିଯାଇଛେ, ତ ଆମ୍ ଟିକେ ଖାଏମା ଆଜି। ତେଣୁ ଆମେ ଆଏସୁଁ ଆର୍ ଏବେ କୁଆଁରେ ଟିକେ ଗାଧି ଗୁଧା କରି ଯିମା। ଏବେ ଟୋଲ୍ ମାନେ ପଡ଼ଲାନ, ଦେଖୁଥିବ, ଏଇଟା ଟୋଲ୍ ଦାଇଲ ଶୁଖା ହେଇଛେ। ଆଉ କୁଆଁରେ ଏବେ ଗାଧି ଗୁଧାରେ ଆମେ ଘରକେ ଯିମା। ଘର ଆସ୍ଲା ବେଲେ ଆମେ ଦେଖସୁଁ ଯେ ବାଟେ ବହୁତ ଧାନ୍ ମାନେ ଶୁଖା ହେଇଛେ। ଆଉ ଏଇଟା ମେସିନ୍ରେ କାଟଲା ଧାନ୍ ମାନେ ଏନ୍ତାରେ ଶୁଖା ହଉଛେ। ଏଇଟା ଆମର ଗାଁରେ ପ୍ରାୟ ମେସିନ୍ରେ ଏବେ କାଟି ଦଉଛନ୍, କେତେ ଭୂତି ଭୂତି ଆର୍ ଖୋଜମା ବୋଲିକରି। Thank you so much watching this video. ଆଉ ଗୋଟେ ଭିଡ଼ିଓ ନେଇକରି ଆସୁଛୁ ମୁଁ ଭବାନୀ ଆପଣମାନଙ୍କ ଲାଗି।